ଆରମ୍ଭ ହୋଇଛି ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନ। ଭାରତକୁ କୁଷ୍ଠ ରୋଗ ଏବଂ ପୋଲିଓ ମୁକ୍ତ କରାଯାଇଥିବା ବେଳେ ଏବେ ଯକ୍ଷ୍ମା ମୁକ୍ତ ପାଇଁ ଦେଶର ବିଭିନ୍ନ ସ୍ଥାନରେ ଗତ ଡିସେମ୍ବର 7ରୁ ଆରମ୍ଭ ହୋଇଛି 100 ଦିନିଆ ଅଭିଯାନ। ଗଞ୍ଜାମ ଜିଲ୍ଲା ଏଥିରେ ସାମିଲ ହୋଇଛି। ଜିଲ୍ଲାର 1,77,000 ଲୋକଙ୍କ ସ୍କ୍ରିନିଂ କରାଯାଇ 4026ଙ୍କର କଫ୍ ପରୀକ୍ଷା ପରେ ପରେ 371 ରୋଗୀ ଚିହ୍ନଟ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବିଜୟ ପଣ୍ଡା ଏବଂ ପ୍ରୋଗ୍ରାମ କୋଅର୍ଡିନେଟର ବିଦେଶ ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆରମ୍ଭ ହୋଇଛି 100 ଦିନର ଅଭିଯାନ। ସମଗ୍ର ଭାରତ ବର୍ଷରୁ ଯକ୍ଷ୍ମା ରୋଗର ମୂଳୋତ୍ପାଟନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଏହି ଅଭିଯାନ, ଆଉ ସେଥିରେ ସାମିଲ ହୋଇଛି ଗଞ୍ଜାମ ଜିଲ୍ଲା। ତେବେ ଗଞ୍ଜାମ ଜିଲ୍ଲା ପାଇଁ କେତେ ଚ୍ୟାଲେଞ୍ଜ ରହିଛି ଆଉ ବିଶେଷ କରି ସେ ଦିଗରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି CDMO ଆଉ ଏହା ସହିତ ସେଇ ବିଭାଗର ଯିଏ ରହିଛନ୍ତି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର, ସିଏ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ CDMO ସାର୍ଙ୍କୁ ପଚାରିବା। ସାର୍ ନମସ୍କାର। ଏ ଯେଉଁ ଅଭିଯାନ ଗୋଟେ ଆରମ୍ଭ ହୋଇଛି ସମଗ୍ର ଭାରତ ବର୍ଷରେ, ତେବେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏସବୁକୁ ନିଆଯାଇଛି, ଯେମିତିକି ଗଞ୍ଜାମ ଜିଲ୍ଲା ଏଥିରେ ସାମିଲ ହୋଇଛି। ଓଡ଼ିଶା କଥା ଯଦି କହିବା, କେତୋଟି ଜିଲ୍ଲା ଏଥିରେ ସାମିଲ ହୋଇଛି ଆଉ ବିଶେଷ କରି ଗଞ୍ଜାମ ଜିଲ୍ଲା ଏଥିରେ ସାମିଲ ହେବାର କାରଣ କ'ଣ ସାର୍?
ଇଏ ହେଲା ପ୍ରଧାନମନ୍ତ୍ରୀଙ୍କ 100 ଦିନିଆ ଟିବି ମୁକ୍ତ ଭାରତ ଅଭିଯାନ। ଏଥିରେ ସାରା ଓଡ଼ିଶା, ଗଞ୍ଜାମ ଜିଲ୍ଲା ବି ଅନ୍ତର୍ଭୁକ୍ତ। ଏଦ୍ୱାରା ଆମେ ଗଞ୍ଜାମ ଜିଲ୍ଲାର ଯେଉଁ ପାଖାପାଖି 40 ଲକ୍ଷ ପପୁଲେସନ୍ ଅଛନ୍ତି, ସେଥିରୁ ଆମେ ଭଲନରେବୁଲ୍ ଗ୍ରୁପ୍ 6 ଲକ୍ଷ ଅଛନ୍ତି। ଭଲନରେବୁଲ୍ ଗ୍ରୁପ୍ ହେଲା ଆମର ଏ ଯେଉଁ asthma, diabetes, AIDS, age, elderly people, ଏମାନେ ହେଲେ ଆମର ଭଲନରେବୁଲ୍ ଗ୍ରୁପ୍, ଯେଉଁଟାକି 6 ଲକ୍ଷ ପାଖାପାଖି ଅଛନ୍ତି।
ଟିବି ଏଲିମିନେସନ୍ ପ୍ରୋଗ୍ରାମ ତ ପୁରା ଚାଲିଛି, ବହୁତ ଆଗରୁ ଚାଲିଛି। ଏଇଟା ଗୋଟେ ସରକାର, ଭାରତ ସରକାରଙ୍କର ଯେଉଁ ଅଲରେଡ଼ି CDM sir ଆପଣମାନେ କହିସାରିଛନ୍ତି, ଟିବି ମୁକ୍ତ ଭାରତ ଅଭିଯାନ, ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ, ସେ ଅଭିଯାନ 100 ଡେଜ୍ର ଯେଉଁ କ୍ୟାମ୍ପେନ୍ ପିରିୟଡ଼, କ୍ୟାମ୍ପେନ୍ର ମିନିଂ ତ ଆମେ ସମସ୍ତେ ଜାଣିଛେ, ଗୋଟେ ମାସ୍ ରାଇଡ୍ କୁହାଯାଏ ତାକୁ। ଗୋଟେ ଏମ୍ବ୍ରାସ୍ ୱେରେ ଆମେ ମାସ୍ ରାଇଡ୍ କରିକି ଆମେ ଯାହା ବି ହିଡେନ୍ କେସେସ୍ କମ୍ୟୁନିଟି ଅଛି, ଆମେ ତାକୁ ଗୋଟେ ୟୁନାଇଟେଡ୍ ଆକ୍ଟିଭଲି ସମସ୍ତଙ୍କ ଇନଭଲଭମେଣ୍ଟ ହେଇକି ଆମେ ଗୋଟେ ମାନେ ଅଲ୍ ହିଡେନ୍ କେସେସ୍ ଯେଉଁ କମ୍ୟୁନିଟିରେ ରହିଯାଇଥିବେ, କିଛି ଗୁଡ଼ାଏ ରିଜନ୍ ଥାଇପାରେ, ମେ ବି ସିମ୍ପଟୋମେଟିକ୍ ଥାଇପାରନ୍ତି କିମ୍ବା ଏସିମ୍ପଟୋମେଟିକ୍ କେସେସ୍ ଥାଇପାରନ୍ତି, ତାର ଗୁଡ଼ାଏ କ୍ରାଇଟେରିଆ ତିଆରି, ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମ ତିଆରି କରାଯାଇଛି। ତ ଯେଉଁମାନଙ୍କ ଇନଫେକ୍ସନ୍ ବାହାରିଲା, ଇମିଡ଼ିଏଟ୍ ଆମେ ତାର ପ୍ରୋଫାଲାକ୍ସିସ୍ ଟ୍ରିଟମେଣ୍ଟ, ଆମର IPT, ଆଇସୋନିଆଜିଡ୍ ପ୍ରୋଫାଲାକ୍ସିସ୍ ଟ୍ରିଟମେଣ୍ଟ ବା TPT ବି ଆମର ମାନେ ପ୍ରୋଫାଲାକ୍ସିସ୍ ଟ୍ରିଟମେଣ୍ଟ ଆମର ତାର ଅଛି 3 ମାସ, ବହୁତ ଭଲ ଟ୍ରିଟମେଣ୍ଟ, ଯେଉଁଟାକି ଫର୍ଦର କନଭର୍ଟେଡ଼ ହେବନି ଡିଜିଜ୍କୁ, ତାର ଟ୍ରିଟମେଣ୍ଟ ମଧ୍ୟ ଷ୍ଟାର୍ଟ କରାଯାଇଛି।
ନିଶ୍ଚିତ ରୂପେ ଏକଥା ଆମେ କହିପାରିବା ଯେ ସାଧାରଣ ଲୋକ ଏ କ୍ଷେତ୍ରରେ ସଚେତନ ହେବାର ଯେତିକି ଆବଶ୍ୟକତା ରହିଛି, ତାଠାରୁ ଯଥେଷ୍ଟ ଅଧିକ ଆବଶ୍ୟକତା ରହିଛି ସେମାନଙ୍କ ପାଇଁ ଯେଉଁମାନେ କି ଟିବିରେ ଇନଫେକ୍ଟେଡ୍ ଅଛନ୍ତି। ସେମାନେ ଯଦି ସଚେତନ ହେବେ, ତାହେଲେ ଆଶା କରାଯାଇପାରେ ଏହା ଆଗକୁ ବ୍ୟାପିବ ନାହିଁ। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।